ଏଠାରେ ସମ୍ପୂର୍ଣ୍ଣ ରାମାୟଣକୁ ଏଠାରେ ମୂର୍ତ୍ତି ମାଧ୍ୟମରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି କାରିଗର ଏବଂ ଏହି ମୂର୍ତ୍ତି ଗୁଡ଼ିକ ଯାଇ ରାମ ମନ୍ଦିରରେ ପ୍ରତିଷ୍ଠା ହେବ। ଆପଣ ଦେଖିପାରୁଥିବେ। ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବି ସେ ରାମଚନ୍ଦ୍ରଙ୍କର ଜନ୍ମ, ତାଙ୍କର ବାଲ୍ୟକାଳ ଏବଂ ତାଙ୍କର ଏଠାରେ କିଭଳି ଭାବେ ଲାଳନ ପାଳନ କରାଯାଉଛି, ତାଙ୍କର ମାଆଙ୍କ ସହିତ ସେ ଏଠାରେ ଉପସ୍ଥିତ ଅଛନ୍ତି। ତାପରେ ଧୀରେ ଧୀରେ ଆଗକୁ ଯେତେବେଳେ ବଢ଼ିବା, ଆପଣ ଦେଖିପାରୁଥିବେ ଏଠାରେ କିଭଳି ଭାବେ ତାଙ୍କର ବାଲ୍ୟକାଳରେ ଶିକ୍ଷା ଦୀକ୍ଷା ଗୁରୁକୁଳରେ ହୋଇଥିଲା। ଯେତେବେଳେ ଗୁରୁ ବଶିଷ୍ଠ ତାଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ, ଅସୁରମାନେ ଦେଖନ୍ତୁ କିଭଳି ଭାବେ ଆସି ବିଘ୍ନ କରୁଥିଲେ ଏବଂ ତାପରେ ରାମଚନ୍ଦ୍ର ଏଠାରେ ଶର ଚାଳନା ଶିଖିଥିଲେ ଏବଂ ତାପରେ ଏଠାରେ ଧୀରେ ଧୀରେ ଯେତେବେଳେ ଆଗକୁ ବଢ଼ିବା ଆମେ ଦେଖିବା, ଏଠାରେ ଦେଖନ୍ତୁ ଗୁରୁ ବଶିଷ୍ଠ, ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଏଠାରେ କିଭଳି ଭାବେ ଅସୁର ତାଡ଼କା ଅସୁରଙ୍କୁ କିଭଳି ଭାବେ ବଧ କରିଛନ୍ତି ଏବଂ ୟାର ମୂର୍ତ୍ତି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି, କେତେ ସୂକ୍ଷ୍ମ କାରୁକାର୍ଯ୍ୟ କରିଛନ୍ତି ମୂର୍ତ୍ତିକାର। ଏବଂ ଏଠାରେ ଦେଖନ୍ତୁ ଏଠାରେ କିଭଳି ଭାବେ ଶରବିଦ୍ଧ କରିଛନ୍ତି ଅସୁରକୁ। ଏବଂ ଧୀରେ ଧୀରେ ଆପଣ ଆଗକୁ ଯଦି ବଢ଼ିବେ, ସମ୍ପୂର୍ଣ୍ଣ ରାମାୟଣକୁ ଏଠାରେ ବୁଝିପାରିବେ ଏ ମୂର୍ତ୍ତି ମାଧ୍ୟମରେ। ଏବଂ ଆପଣ ଧୀରେ ଧୀରେ ଦେଖନ୍ତୁ ରାମଚନ୍ଦ୍ର ବାଲ୍ୟ ଅବସ୍ଥାରୁ ଯୌବନ ଅବସ୍ଥାକୁ ଆସିଛନ୍ତି ଏବଂ ତାପରେ ତାଙ୍କର କିଭଳି ଭାବେ ରାଜ ଅଭିଷେକ ହେବାର ଥିଲା ଏବଂ ସେ ମଧ୍ୟ ଦେଖନ୍ତୁ ତାର ମୂର୍ତ୍ତି ମାଧ୍ୟମରେ ଏଠାରେ ବର୍ଣ୍ଣନା କରାଯାଇଛି। ଏବଂ ତାପରେ ଏଠାରେ ଦେଖନ୍ତୁ ରାବଣର ପ୍ରତିମୂର୍ତ୍ତି ହୋଇଛି। ଏଠାରେ ରାବଣ ଦଶାନନ ଦେଖନ୍ତୁ ଆପଣ କିଭଳି ଭାବରେ ଏଠାରେ ବହୁତ ସୁନ୍ଦର ଭାବେ ପ୍ରତିମୂର୍ତ୍ତି କରାଯାଇଛି। ଏବଂ ଆଗକୁ ଯଦି ବଢ଼ିବା, ଏଇଭଳି ଭାବେ ରାମଚନ୍ଦ୍ରଙ୍କର ଯେଭଳି ଭାବେ ଅଯୋଧ୍ୟା ଛାଡ଼ି ବନକୁ ଯାଇଥିଲେ 14 ବର୍ଷ ପର୍ଯ୍ୟନ୍ତ ଏବଂ ତାପରେ ଯେଭଳି ଭାବେ ସେ ଶ୍ରୀଲଙ୍କା ବା ଲଙ୍କା ଦହନ କରିଥିଲେ ଏବଂ ସେଠାରେ ହନୁମାନଙ୍କୁ ସାକ୍ଷାତ କରିଥିଲେ ଏବଂ ତାପରେ ଏସବୁ କିଛି ଏଠାରେ ବର୍ଣ୍ଣିତ ହୋଇଛି। ଏବଂ ଦେଖୁଛନ୍ତି ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି ଯାଇଛନ୍ତି, ଏ କେଉଟ ଜଣକ ତାଙ୍କର ପଦ ସେବା କରୁଛି, ଇଏ ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଆମେ ଆଲୋଚନା କରିବା ଆମ ସହିତ କିଛି ଏଠି ଗୁରୁକୁଳରୁ ଶିକ୍ଷା ଲାଭ କରୁଥିବା ରାମାୟଣ ଏଠାରେ ଶିକ୍ଷା କରାଯାଉଛି, ତାଙ୍କ ଏ ସମ୍ବନ୍ଧରେ ମଧ୍ୟ ପଚାରି ବୁଝିବା ଏବଂ ଜାଣିବା ଇଏ ମୂର୍ତ୍ତି ସମ୍ବନ୍ଧରେ ଏବଂ ରାମାୟଣ ସମ୍ବନ୍ଧରେ। आप लोग यहाँ गुरुकुल आश्रम में पढ़ाई कर रहे हैं, तो क्या आप लोग को माने रामायण बारे में कुछ पता है?
जी ज़रूर जानकारी है। दो शब्द हम आपके सामने प्रस्तुत करना चाहेंगे। रामाय रामभद्राय रामचंद्राय वेधसे रघुनाथाय नाथाय श्री सीताय पतये नमः। श्री राम राम रघुनंदन राम राम, श्री राम राम भरताग्रज राम राम, श्री राम राम रणकर्षक राम राम, श्री राम राम शरणं भव राम राम। माता रामो मत पिता रामचंद्रः, स्वामी रामो मत्सखा रामचन्द्रः, सर्वस्व मे रामचन्द्रो दयालुर्नान्यं जाने नैव जाने न जाने। श्री सीतारामाभ्यां नमः।
तो गुरुकुल में रामायण के बारे में आप लोगों को पढ़ाई दिया जाता है और आप ये जो रामायण मूर्ति देख रहे हैं ना, संपूर्ण रामायण, इसके बारे में क्या पता है आपको?
जैसे मैं कहना चाहूँगा, यहाँ कार सेवकपुरम है, उसी की ये शाखा है श्री राम सेवकपुरम। हम लोगों को विद्यालय में जैसे वेदाध्ययन, शुक्ल यजुर्वेद हो गया, राम रक्षा स्रोत, अनेक प्रकार के सभी ग्रंथों का अध्ययन करवाया जाता है। उसके बाद में अभी तो छुट्टी चल रही, इसलिए हम लोग भी दर्शन करने आए हुए थे। यहाँ पे जो मूर्तियाँ आपको दिख रही हैं, ये श्री राम जन्मभूमि में लगने वाली हैं। अभी इनका निर्माण कार्य चालू है।
यहाँ क्या क्या मूर्तियाँ हैं?
यहाँ भगवान के पूरे संपूर्ण जीवन का मतलब सब मूर्तियाँ लगाई गई हैं। उनके मूर्तियों द्वारा उनके संपूर्ण जीवन का व्याख्या किया जा रहा है। इसी चीज़ की यहाँ मूर्तियाँ बनी हैं। जी।
इसी का वर्णन यहीं पे प्रस्तुत किया गया है।
आपको ये पता है कि रामलाला जी का जो दिव्य मूर्ति यहाँ भी बन रहा है?
जी, हमको इस विषय में मालूम है। आया था नेपाल से शिला जो आया है, श्री राम जी का जो मूर्ति भव्य निर्माण हो रहा है, प्रभु उसमें 5 वर्ष के हैं। अब मूर्ति निर्माण यहीं पे हो रहा है, ये नहीं बता सकते हैं कहाँ पे हो रहा है, ना दिखा सकते हैं आपको, लेकिन हाँ इतनी जानकारी देंगे, मूर्ति निर्माण हो रहा है, बहुत जल्द सबके सामने प्रस्तुत होगा। जी।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବେ ଦେଖନ୍ତୁ, ଆମେ ଆପଣଙ୍କୁ ଗୋଟେ ବହୁତ ବଡ଼ କଥା କହିବାକୁ ଚାହୁଁଛୁ ଯେ ଶ୍ରୀ ରାମଲାଲାଙ୍କର ଦିବ୍ୟ ମୂର୍ତ୍ତି ଏଇଠାରେ ହିଁ ବନୁଛି। ଯଦିଓ ସେଠାକୁ ଆମକୁ ପରମିସନ୍ ନାହିଁ। କିନ୍ତୁ ଏଇ ଯେଉଁ ଆପଣ ଦେଖିପାରୁଥିବେ ଟିନ୍ର ଚାଦର ଲାଗିଛି, ଏଇଠାରେ ସେ ରାମଲାଲାଙ୍କର ପ୍ରତିମୂର୍ତ୍ତି ବନୁଛି। 5 ବର୍ଷ ଆୟୁ ବା ବାଲ୍ୟ ଅବସ୍ଥାରେ ଯେଉଁ ଅଛନ୍ତି ରାମଲାଲା, ତାଙ୍କୁ ଏଠାରେ କାରିଗର ପ୍ରତିଦିନ ରାମଲାଲାଙ୍କୁ ସେ ଦର୍ଶନ କରନ୍ତି। କୌଣସି ବ୍ୟକ୍ତି ଭିତରକୁ ପ୍ରବେଶ କରିପାରିବେ ନାହିଁ, କେବଳ ମୂର୍ତ୍ତିକାର, 2 ଜଣ ମୂର୍ତ୍ତିକାର ସେଠାରେ ପ୍ରବେଶ କରୁଛନ୍ତି। ଏବଂ ନେପାଳରୁ ଦିବ୍ୟ ପଥର ଆସିଛି। ସେଇ ଦିବ୍ୟ ପଥରକୁ ଯେତେବେଳେ ଅଣାଗଲା, ସେତେବେଳେ ମୂର୍ତ୍ତିକାର ତାର ରୂପ ଗଢ଼ିବା ଆରମ୍ଭ କରିଛନ୍ତି। ଆଉ କିଛି ଦିନର ଅପେକ୍ଷା, ରାମଲାଲା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ହୋଇଯିବେ ଏବଂ ଦିବ୍ୟ ଦର୍ଶନ ମଧ୍ୟ ସମସ୍ତ ଜନମାନସ ଭକ୍ତ ସମାଜ କରିପାରିବେ। ସେ ନିଶ୍ଚୟ ଭାବରେ ସମସ୍ତଙ୍କର ସେ ପ୍ରତୀକ୍ଷାର ଅନ୍ତ ଘଟିବ। ଜାନୁଆରୀ 22 ତାରିଖର ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ, ସେତେବେଳେ ନିଶ୍ଚୟ ଭାବେ ସାରା ଦେଶରେ ଉତ୍ସବ ପାଳନ କରାଯିବ। ଅଯୋଧ୍ୟାରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।